ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗରେ ଅନନ୍ୟ ପ୍ରଦର୍ଶନ। ପ୍ରାକ୍ଟିସିଂ ବାଳିକା ଉଚ୍ଚ ବିଦ୍ୟାଳୟ ଫକୀରପୁରରେ ବାର୍ଷିକ ଭାଷା, ସାହିତ୍ୟ ଏବଂ ସୃଜନଶୀଳତାର ଉତ୍ସବ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଆନନ୍ଦପୁର ବ୍ଲକର ଏବିଓ ଶ୍ରୀଯୁକ୍ତ ଅତୁଲ କୁମାର। ସାର୍, ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆନନ୍ଦପୁରର ଜଣେ ଶିକ୍ଷା ଅଧିକାରୀ ହିସାବରେ ଆଜି ପ୍ରାକ୍ଟିସିଂ ବାଳିକା ଉଚ୍ଚ ବିଦ୍ୟାଳୟରେ ଆପଣଙ୍କ ପାଦ ପଡ଼ିଛି। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇ?
ବର୍ତ୍ତମାନ ତ ଆମେ ଆସି ପହଞ୍ଚିକି ଦେଖୁଛୁ, ଏ ତ ଆରମ୍ଭ ମାତ୍ର। ପିଲାମାନଙ୍କ ପାଖରେ ଯେଉଁ କଳା ଅଛି, ତାକୁ ଆମେ ଦେଖିକି ବିସ୍ମିତ ହେଉଛୁ। କେତେ ସୁନ୍ଦର ଭାବରେ ସେମାନେ ଚିତ୍ର ଗୁଡ଼ିକ କରିଛନ୍ତି, ତାଙ୍କର ଲେଖନୀ କେତେ ବଢ଼ିଆ ଅଛି, କବିତା ବହୁତ ସୁନ୍ଦର ହେଇଛି। ତାଙ୍କୁ ତ ଆମେ ଏତେ ଉତ୍ସାହିତ କରିବା ଉଚିତ ଯେମିତି ସେ ଆଗକୁ ଆଗକୁ ଆହୁରି ଶୀର୍ଷରେ ପହଞ୍ଚିବେ। ଯାହା ସରକାରଙ୍କର ମଧ୍ୟ ଗୋଟେ ବହୁତ ବଢ଼ିଆ ଯୋଜନା, ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବା ପାଇଁ, ତାକୁ ଆବିଷ୍କାର କରିବା ପାଇଁ ଗୋଟେ ବଡ଼ ପ୍ରୟାସ।
ଧନ୍ୟବାଦ ସାର୍। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ୍ ଟିଚର ଏବଂ ଛାତ୍ରୀମାନେ ଦେଖାଇଥିଲେ ସେମାନଙ୍କର କଳା ନୈପୁଣ୍ୟର ପ୍ରଦର୍ଶିତା। ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ ଫକୀରପୁର ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତଙ୍କର ଯୋଗଦାନ। ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ପଣ୍ଡା, ସହକାରୀ ଶିକ୍ଷକ ଜ୍ୟୋତିପ୍ରକାଶ ରାମ, ସ୍ୱର୍ଣ୍ଣଲତା ଦାସ, ଶ୍ୟାମସୁନ୍ଦର ସାହୁ, ମିନତୀ ତ୍ରିପାଠୀ, ବିଦ୍ୟାଳୟର କ୍ଲର୍କ ଶ୍ରୀମତୀ ଜେନା, ପିଅନ ଗୌରୀବାଳା ରାଉଳ, ରଞ୍ଜନ କୁମାର ରଥ, ଗେଷ୍ଟ ଟିଚର ହରେକୃଷ୍ଣ ପଣ୍ଡା, ରୋଷେଇରେ ରଶ୍ମିତା ଦଳେଇ, କ୍ଲବ ଏବଂ ମେଣ୍ଟର ସାହିତ୍ୟ ସୃଜନୀରେ ମେଣ୍ଟର ଶ୍ୟାମସୁନ୍ଦର ସାହୁ। ସାହିତ୍ୟ ସୃଜନୀରେ 13 ଜଣ ଛାତ୍ରୀ 13ଟି ପ୍ରକଳ୍ପ ଆଣିଥିଲେ। କୌଶଳୀ ବିଭାଗରେ ମେଣ୍ଟର ଜ୍ୟୋତିପ୍ରକାଶ ରାମ, ସେଥିରେ ଭାଗ ନେଇଥିଲେ 14 ଜଣ ଛାତ୍ରୀ, ସମସ୍ତେ ପ୍ରକଳ୍ପ ଆଣିଥିଲେ। ଜିଜ୍ଞାସାରେ ମେଣ୍ଟର ଥିଲେ ସ୍ୱର୍ଣ୍ଣଲତା ଦାସ। ଜିଜ୍ଞାସା କ୍ଲବରେ 13 ଜଣ ପ୍ରକଳ୍ପ ଆଣିଥିଲେ।
ଜିଜ୍ଞାସା କଣ? ଇଚ୍ଛା ସାଇନ୍ସ ଉପରେ ତୁମର ଇଚ୍ଛା ହେଉଛି ଜିଜ୍ଞାସା। ହେଁ, ଧନ୍ୟବାଦ।
My self Debi Parik. ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୋ ବିଦ୍ୟାଳୟର ନାମ ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ ଫକୀରପୁର ଆଉ ମୁଁ ଜିଜ୍ଞାସା କ୍ଲବରୁ ଅଟେ। ଆମେମାନେ ଜାଣିଛନ୍ତି କି ପ୍ରତ୍ୟେକ ଦିନ ଆମ ପରିବେଶରୁ ଅନେକ ଗୁଡ଼ିଏ ଆବର୍ଜନା ବାହାରୁଛି, ଯଥା ପରିବା ଚୋପା।
ମ୍ୟାମ୍, କ'ଣ କହିବେ ସାହିତ୍ୟ ସୃଜନୀ ଉପରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଯୋଜନା ଏଇଟା। ଆ ଦ୍ୱାରା ରିଏଲି ଷ୍ଟୁଡେଣ୍ଟଙ୍କ ପାଖରେ ଯେଉଁ ପୋଟେନ୍ସିଆଲିଟିଜ ଅଛି, ଇନେଟ୍ ପୋଟେନ୍ସିଆଲିଟି, ସେଇଟାକୁ ଆମେ ରେକଗ୍ନାଇଜ କରିପାରୁଛୁ। ଆକ୍ଚୁଆଲି ଏଇସବୁ ସୁବିଧା ସୁଯୋଗ ପିଲାମାନଙ୍କୁ ଦେବା ଦ୍ୱାରା ତାଙ୍କ ପାଖରେ ଯେଉଁ ପୋଟେନ୍ସିଆଲିଟିଟା ରେକଗ୍ନାଇଜ ଆମେ କରୁଛୁ ଆଉ ତାର ବେଷ୍ଟ ଡେଭଲପମେଣ୍ଟ ପାଇଁ ଆମେ ଟ୍ରାଏ କରିବୁ। ଏଇଟା ଆକ୍ଚୁଆଲି ଶିକ୍ଷାର ମୁଖ୍ୟ ଲକ୍ଷ୍ୟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଉଛି Doctor Lakshmipriya Mallick, Assistant Professor in Teacher Education in English from Anandpur ଆଞ୍ଚଳିକ ଟ୍ରେନିଂ କଲେଜ।
ପରିଶେଷରେ କ୍ରୀଡ଼ାଙ୍ଗନା କ୍ଲବ, ଯେଉଁଥିରେ ମେଣ୍ଟର ଥିଲେ ମିନତୀ ତ୍ରିପାଠୀ, ଭାଗ ନେଇଥିଲେ 13 ଜଣ ଛାତ୍ରୀ। ବିଦ୍ୟାଳୟର ସମସ୍ତ ଛାତ୍ରୀ ସଂଖ୍ୟା 68। ସେଥିରେ ଅଷ୍ଟମ ଶ୍ରେଣୀରେ 15 ଜଣ, ନବମ ଶ୍ରେଣୀରେ 28 ଜଣ ଏବଂ ଦଶମ ଶ୍ରେଣୀରେ 25 ଜଣ ଅଧ୍ୟୟନରତ ଅଛନ୍ତି।
ଛୋଟବେଳରୁ ଆମର ଆଶା ଥିଲା କ୍ରୀଡ଼ା ପ୍ରତି ଆଉ ଆମକୁ ଶ୍ରୀଯୁକ୍ତ ନବୀନ ବାବୁ କ୍ରୀଡ଼ା ଗୋଟେ ସୁଯୋଗ ଦେଇଛନ୍ତି ଯେ ଆମେ କ୍ରୀଡ଼ାରେ ଭାଗ ନେଇପାରିବୁ, ଆମର କ୍ରୀଡ଼ାରେ କିଛି ପ୍ରଦର୍ଶନ ଦେଖାଇ ପାରିବୁ। ତ ଆମକୁ କ୍ରୀଡ଼ା ଏଥିପାଇଁ ଆମେ ପସନ୍ଦ କରିଥିଲୁ। ଶାରୀରିକ, ଆଜିକାଲି ଯେଉଁ ସବୁ ବିଜ୍ଞାନ କ୍ଷେତ୍ରରେ ଯେଉଁ ଶାରୀରିକ ବ୍ୟାୟାମ କରୁନାହାନ୍ତି, ବହୁତ ରୋଗର ସମ୍ମୁଖୀନ ହେଉଛନ୍ତି। ତ କ୍ରୀଡ଼ା ଦ୍ୱାରା ସେଇ ସବୁ ସମାଧାନ ହେଇପାରୁଛି। ତ କ୍ରୀଡ଼ାଟା ଆମ ଶାରୀର ମସ୍ତିଷ୍କରୁ ଆରମ୍ଭ କରି ପାଦ ଯାଏ ଆମର ଶରୀରକୁ ସୁରକ୍ଷା ଦେଉଛି।
ଶିକ୍ଷା, ଦୀକ୍ଷା ଏବଂ ପରିବେଶ କ୍ଷେତ୍ରରେ ସ୍କୁଲର ଉତ୍ତରୋତ୍ତର କାମନା କରୁଛୁ।
ପିଲାମାନେ ତ ବହୁତ ପରିଶ୍ରମ କରିଛନ୍ତି, ସାର୍ ବି ତାଙ୍କୁ ଠିକ ଭାବରେ ଗାଇଡ୍ କରିଛନ୍ତି, ଏଇଟା ବଡ଼ କଥା।
ଆଉ ସବୁ ପିଲାମାନେ ତିଆରି କରିଥିବା ତାଙ୍କର ପ୍ରୋଜେକ୍ଟ ବାବଦରେ ଆମକୁ ସମ୍ୟକ ସୂଚନା ମଧ୍ୟ ଦେଲେ। ସମୟ ଅଭାବରୁ କିଛି କିଛି ସେମାନେ କହିପାରିଛନ୍ତି। ଆଉ ବହୁତ ବହୁତ ବଢ଼ିଆ ପ୍ରୋଜେକ୍ଟ ସବୁ ହାତକୁ ନେଇଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ। ଆଶା କରିବା ଆଗାମୀ ଦିନରେ ଆଉ ବହୁତ ଭଲ ଭଲ ପ୍ରୋଜେକ୍ଟ ନେବେ, ଆହୁରି ଭଲ ସଫଳତାର ସହିତ ତାକୁ ସମାଧାନ କରିବେ।
ବିଦ୍ୟାଳୟ ସ୍ତରରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ଶିକ୍ଷାର ପାଠ୍ୟକ୍ରମରେ ତାକୁ ସ୍ଥାନିତ କରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାର୍ଯ୍ୟକ୍ରମଟି ଏହିପରି: ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କୁ ଚାରିଟି କ୍ଲବରେ ବିଭାଜିତ କରାହେଇଛି। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଫକିରପୁର ପ୍ରାକ୍ଟିସିଂ ବାଳିକା ବିଦ୍ୟାଳୟରେ ଆଜି ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇଛନ୍ତି। କ'ଣ କହିବେ, ଏ କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣଙ୍କୁ?
ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ସେଇଟା ସାହିତ୍ୟ ସୃଜନୀ, ଯେଉଁଥିରେ କି ଆମର ଛୁଆମାନଙ୍କର ଭିତରେ ଥିବା ସୃଜନ ଶକ୍ତିକୁ ବିକାଶ କରିବା ପାଇଁ ଏଇଟା କରାଯାଇଛି। ନିଜ ମାତୃଭାଷାର କେମିତି ଉନ୍ନତି କରିବେ, ମାତୃଭାଷା ପ୍ରତି କେମିତି ତାଙ୍କର ପ୍ରେମ ବଢ଼ିବ ଆଉ ତାଙ୍କ ସେଥିପ୍ରତି ତାଙ୍କର କ'ଣ ଅବଦାନ ରହିବ ଆଗକୁ, ସେ ଉପରେ କରାହେଇଛି। ଆଉ ବହୁତ ଶୀଘ୍ର କମ୍ ସମୟ ଭିତରେ ପିଲାମାନେ ବହୁତ ସୁନ୍ଦର କଥା, କବିତା, ଗପ ଆଉ ଚିତ୍ର ଆଙ୍କିଛନ୍ତି, ଯେଉଁଟାକି ନିହାତି ପ୍ରଶଂସାଯୋଗ୍ୟ।
ଆପଣ କ'ଣ ଦେଖିଲେ, ଯେଉଁ ଛୁଆଙ୍କର ଯେଉଁ ଆକ୍ଟିଭିଟିଜ୍ କେତେ ମାତ୍ରାରେ ଉନ୍ନତ ହୋଇଛି?
ବହୁତ ବହୁତ ହେଇଛି, କାରଣ ମୁଁ ଯାହା ଶୁଣୁଥିଲି, ବର୍ତ୍ତମାନ ସାର୍ କହିଲେ, ବହୁତ 2 ଦିନ ଭିତରେ ପିଲା ଲେଖିଛନ୍ତି ଆଉ କାହାଣୀ ଲେଖିଛନ୍ତି, କାହାଣୀର ନିର୍ଯାସ ବି କ'ଣ ସେଟା ବି କହୁଛନ୍ତି ଆଉ ଆମେ କ'ଣ ଶିଖିଲେ ସେ ବିଷୟରେ ବି କହିଛନ୍ତି। ସେଥିପାଇଁ ପିଲାମାନଙ୍କ ଭିତରେ ଯେଉଁ ଦକ୍ଷତାଟା ବଢ଼ା ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ସରକାରଙ୍କୁ ଏଥିପାଇଁ ବି ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଫକିରପୁର ବାଳିକା ପ୍ରାକ୍ଟିସିଂ ବାଳିକା ବିଦ୍ୟାଳୟରେ ଆଜି ଯେଉଁ ସୃଜନୀ କାର୍ଯ୍ୟକ୍ରମ ଚାଲିଛି, ତ କ'ଣ କହିବେ ଏ ବିଷୟରେ?
ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କର ଏଇ ପ୍ରୋଗ୍ରାମର ନାଁ ରଖାଯାଇଛି ଜିଜ୍ଞାସା, ଯେଉଁଥିରେ ପିଲାମାନଙ୍କର ଜାଣିବାର କିଛି ସୁଯୋଗ ରହିଛି, ପିଲାମାନେ କ'ଣ ନୂଆ କଥା ଜାଣିବେ। ଏଇଟା ହେଉଛି ସାଇନ୍ସ ବେସ୍ଡ ବା ବିଜ୍ଞାନ ଆଧାରିତ, ଯେଉଁଥିରେ ସେମାନେ 3Rକୁ ନେଇକରି ତାଙ୍କର ପ୍ରୋଜେକ୍ଟ ତିଆରି କରିଛନ୍ତି, ଯେଉଁଥିରେ ରହିଲା ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକ୍ଲିଂ। ସେଇ 3R ବିଷୟରେ ପିଲା ସୁନ୍ଦର ଭାବରେ ମଧ୍ୟ କହିପାରୁଛନ୍ତି, ତାର ବର୍ତ୍ତମାନ କଣ୍ଟେକ୍ସଟରେ କ'ଣ ଆବଶ୍ୟକତା ଅଛି ଆଉ ତାକୁ ତାଙ୍କର ଦୈନନ୍ଦିନ ଜୀବନରେ କିଭଳି ବ୍ୟବହାର କରିପାରିବେ।
ଆପଣ ସାର୍ କେଉଁଠୁ ଆସିଥିଲେ?
ମୁଁ ଆମର ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଫକିରପୁର ଆସିଛି, ବିଏଡ୍ ସେକେଣ୍ଡ।
କ୍ଲବ ଭିତରେ କିଛି ଚିତ୍ର ନେବା ପାଇଁ ମୁଁ ଅନୁରୋଧ କରୁଛି।
କ୍ଲବର ସାଧାରଣତଃ ଆମର ସମସ୍ତ ନବମ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ନେଇକି ସେଥିରେ ଚାରିଟି କ୍ଲବରେ ଆମର ଭାଗ ନିଆହେଇଛି ଏବଂ ସବୁ କ୍ଲବରେ ସମାନ ସଂଖ୍ୟକ ଛାତ୍ରୀମାନଙ୍କୁ ନେଇକି ଗଢ଼ାହେଇଛି। ସେଥିରେ ଆମର 13 ଜଣ ପିଲାମାନେ ଅଛନ୍ତି ପ୍ରତି କ୍ଲବରେ।
ଏଠାରେ ଉପସ୍ଥିତ ଥିବା ଅଭିଭାବିକା, ଅଭିଭାବକ ତଥା ଆମର ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀ ଏବଂ ଆମର ମିଡିଆ ଭାଇ ସମସ୍ତଙ୍କୁ ପ୍ରଥମେ ମୁଁ ଆମର ଏ ମିଟିଂକୁ, ଆମର ଏଇ ଫଙ୍କସନକୁ ସ୍ୱାଗତ କରୁଛି। ପିଲାମାନଙ୍କୁ କହିବି, ନିଶ୍ଚିତ ଭାବରେ ସମସ୍ତେ କରତାଳି ମାଧ୍ୟମରେ ତାଙ୍କର ସ୍ୱାଗତ କରିବେ।